ଆକ୍ଚୁଆଲି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍ମାନଙ୍କୁ ସଡ଼ନଲି ସ୍ପେସ୍ ଅଭାବରୁ ଆମେ ତାଙ୍କୁ ଗୋଟେ HDUରେ ଆମେ କିଛି ପେସେଣ୍ଟକୁ ଆଡ଼ଜଷ୍ଟ କରିଥିଲୁ। ସେଠି ପ୍ରାୟ 7 ଜଣ ପେସେଣ୍ଟ ଥିଲେ ଏବଂ ହଠାତ୍ 2-3 ଦିନ ତଳେ ଦେଖିଲୁ ଯେ ସେ ଭେଣ୍ଟିଲେଟର ଗୁଡ଼ାକ ମାନେ ଟିକେ ଅବ୍ୟବସ୍ଥିତ ଭାବରେ ରହିଛି। ଦେଖିଲା ବେଳକୁ ତା ଦେହରେ ଆମେ ଯେତେବେଳେ KTPL ଏଜେନ୍ସିକୁ କହିଲୁ ତାକୁ ଚେକ୍ କରିବା ପାଇଁ, ମାନେ ଦେଖିଲେ 6ଟି ଭେଣ୍ଟିଲେଟର ଭିତରୁ 4ଟି ଭେଣ୍ଟିଲେଟର କାମ କରୁଛି ଏବଂ 2ଟି ଭେଣ୍ଟିଲେଟର କାମ କରୁନାହିଁ। ତା ଦେହରୁ ଗୋଟିଏ ଭେଣ୍ଟିଲେଟର ତାର ଟଣା ହେଇଛି ଏବଂ ତାର କମ୍ପ୍ରେସର ମଧ୍ୟ ତଳକୁ ପଡ଼ିଯାଇଛି। ତେଣୁ ଏଠି ଆମେ ସନ୍ଦେହ କରୁଛୁ, ଯେହେତୁ ସେଇ ରୁମ୍ରେ 7 ଜଣ ପେସେଣ୍ଟ ରହିଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କ ଭିତରୁ କେହି କରିଥାଇପାରେ। ବର୍ତ୍ତମାନ ସୁଦ୍ଧା 6 ଜଣ ତା ଦେହରୁ ଡିସଚାର୍ଜ ହେଇଯାଇଛନ୍ତି ଏବଂ ଗୋଟିଏ ପେସେଣ୍ଟ ଅଛି। ତେଣୁ ଆମେ ଏ ବିଷୟରେ KTPLକୁ କହିଛୁ ତାର ରିପୋର୍ଟ ଦେବା ପାଇଁ। ସେ ଆଜି ତାର ରିପୋର୍ଟ ଦେଲେ ଆମେ ତା ପାଇଁ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ।
ସାର୍, ଇଣ୍ଟେନ୍ସନାଲି କରାଯାଇଛି ନା କେହି ଆଉ କେହି ବାହାରର ବ୍ୟକ୍ତି କରିଛନ୍ତି?
ବାହାର ବ୍ୟକ୍ତି ତ ସେ ରୁମ୍ ଭିତରକୁ ପ୍ରାୟ ଯାଉନଥିଲେ, କେବଳ ତାର ଆଟେଣ୍ଡାଣ୍ଟ ଆଉ ସେଇ ପେସେଣ୍ଟମାନେ ହିଁ ଥିଲେ। ତେଣୁ ପେସେଣ୍ଟର ସେଇ ଯେଉଁ ପେସେଣ୍ଟମାନେ ଥିଲେ ତାଙ୍କର କୌଣସି ଆଟେଣ୍ଡାଣ୍ଟ ଆକୁ କରିଥାଇପାରେ।
କାହିଁକି ଆକ୍ରୋଶମୂଳକ ଭାବେ?
ଆକ୍ରୋଶମୂଳକ ଭାବରେ ସେମାନେ ଗୋଟେ ହସ୍ପିଟାଲ ପ୍ରପର୍ଟିକୁ ଗୋଟେ ଡ୍ୟାମେଜ୍ କରିଦେବା, ଏପରି ନେଚର୍ ମଧ୍ୟ ଅନେକ ଲୋକଙ୍କର ଅଛି ଯେ ହସ୍ପିଟାଲର ପ୍ରପର୍ଟିକୁ ସେମାନେ ଡ୍ୟାମେଜ୍ କରିବାକୁ ହେଲେ ସେମାନେ କିଛି ମାନେ ତାଙ୍କର ହୁଇମ୍ ବା ତାଙ୍କର ଗୋଟେ ଇଚ୍ଛାକୁ ସେମାନେ ଇଏ କରନ୍ତି। ତେଣୁ ସେଥିପାଇଁ ସେମାନେ ଗୋଟେ ତାଲା ମଧ୍ୟ ଗୋଟେ ଛୋଟ ରୁମ୍ର ତାଲାକୁ ଭାଙ୍ଗି ଦେଇଛନ୍ତି ଯେଉଁଠି ଅକ୍ସିଜେନ୍ ସିଲିଣ୍ଡର ଥିଲା। ଏସବୁ କାଣ୍ଡ ସେମାନେ କରିଛନ୍ତି।
ବାହାର ରାଜ୍ୟର ନା?
ବାହାର ରାଜ୍ୟର, ମାନେ ବିହାର ରାଜ୍ୟର ଏଭଳି କରିଛନ୍ତି। ତେବେ ଆମେ ତାକୁ ଆଜି ଦେଖୁଛୁ, ଯଦି ଭେଣ୍ଟିଲେଟରର ରିପେୟାର ପାଇଁ ଅଧିକ ପଇସା ଖର୍ଚ୍ଚ ହେବ ଆମେ ନିଶ୍ଚିତ ଭାବରେ ତାଙ୍କ ପୋଲିସକୁ ଜଣେଇବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାର୍, ଗୋଟେ ଯଦି CCTV କିଛି ଜଣାପଡ଼ିଛି?
CCTV ସେ ୱାର୍ଡ଼ ଭିତରେ ନଥିଲା, ବାହାରେ ୱାର୍ଡ଼ ବାହାରେ ତ CCTV ଅଛି, କିନ୍ତୁ ୱାର୍ଡ଼ ଭିତରେ CCTV ପ୍ରାୟ ଲଗାଯାଏନି। କାହିଁକି ନା ସେ ପେସେଣ୍ଟମାନଙ୍କର ତାଙ୍କର ବ୍ୟକ୍ତିଗତ ଯେଉଁ ଇଏ ହ୍ୟାମ୍ପର କରିବା ପାଇଁ ବା ୱାର୍ଡ଼ ଭିତରେ CCTV allowed ନୁହେଁ। ତେଣୁ ଯାହା ଜଣାପଡ଼ୁଛି ୟାକୁ ଆକ୍ରୋଶମୂଳକ ଭାବରେ କେହି କରିଛନ୍ତି। ହେଇଛି ସେ ପାର୍ଟର ଦାମ କେତେ ସେଇଟା ତାଙ୍କଠୁ ବୁଝିବାକୁ ପଡ଼ିବ। ଆଜି ସେମାନେ ରିପୋର୍ଟ ଦେବେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ବଡ଼ ଦୁଃଖଦ ଘଟଣା। ଯେଉଁ ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରୁଛୁ ଏବଂ ସବୁ ପ୍ରକାର ଭଲ ଚିକିତ୍ସା କରିବା ପାଇଁ ଉଦ୍ୟମ କରୁଛୁ, ଏଭଳି ପବ୍ଲିକ୍ ପ୍ରପର୍ଟିକୁ ଏଭଳି ଡ୍ୟାମେଜ୍ କରିବାର ଯେଉଁ ମାନେ ମନୋଭାବ, ସେଇଟା ସବୁଠାରୁ ମାନେ ଦୁଃଖଦ ଘଟଣା।
ନିନ୍ଦନୀୟ ନୁହଁ, ମୁଁ ଏଇଟା କହୁଛି, ଏଇଟା ଗୋଟେ ଅଶୋଭନୀୟ ଘଟଣା। ଯେପରି ଭାବରେ ଟ୍ରେନ୍ ଟ୍ରାଜେଡ଼ି ସମୟରେ ଆକ୍ସିଡେଣ୍ଟ ଯେଉଁ ହେଲା ବାହାନଗା ପାଖରେ, ସେଇଠି ବହୁ ରୋଗୀ ଆସି SCB medical କଲେଜରେ ଚିକିତ୍ସିତ ହେଉଥିଲେ। ଆମେ ଯାହାକୁ ଭାବୁ ପୁରୀ ମନ୍ଦିର ପରେ ଗୋଟିଏ ମନ୍ଦିର ହେଉଛି SCB medical college. ହଜାର ହଜାର ରୋଗୀ ପ୍ରତିଦିନ ଆସି ଏଇଠି ସେବା ପାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରୁ ବିହାରରୁ କିଛି ରୋଗୀ ଏବଂ ତାଙ୍କ ଆଟେଣ୍ଡାଣ୍ଟ ଆସିଥିଲେ ଏଠି ଚିକିତ୍ସା ହେବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ମେଡ଼ିକାଲରେ ଲାଗିଥିବା ବହୁମୂଲ୍ୟ ଭେଣ୍ଟିଲେଟରକୁ ଯେପରି ଭାବରେ କାଢ଼ି ନଷ୍ଟ କରିଦେଇଛନ୍ତି 5-6ଟି ଭେଣ୍ଟିଲେଟରକୁ, ଆଜି ପର୍ଯ୍ୟନ୍ତ ରୋଗୀ ସେଇଥିରୁ ସେବାରୁ ବଞ୍ଚିତ ହେଉଛନ୍ତି। ଆମର ଦାବି ମେଡ଼ିକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ତୁରନ୍ତ ସେ ଭେଣ୍ଟିଲେଟରକୁ ସଜଡ଼ା ଯାଉ ଏବଂ ରୋଗୀ ସେବା କରାଯାଉ ଏବଂ ତଦନ୍ତ କରାଯାଉ କେଉଁମାନେ ସେ ଭେଣ୍ଟିଲେଟରକୁ ନଷ୍ଟ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।